ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହି ତାରିଖରେ, ଏହି ଦିନରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଆସିବାକୁ ଯାଉଛି କାଳିଆ ଟଙ୍କା। ଓଡ଼ିଶା ସରକାର କଲେ ପୁଣି ବଡ଼ ଘୋଷଣା। ଏହି ତାରିଖରେ ଆପଣଙ୍କୁ ମିଳିବାକୁ ଯାଉଛି କାଳିଆ ଟଙ୍କା। ଦେଖନ୍ତୁ, ଯେଉଁମାନେ ଗୋଟିଏ କିସ୍ତି ଏବଂ ଦୁଇଟି କିସ୍ତି ପାଇଛନ୍ତି ଏବଂ ଅନ୍ୟ କିସ୍ତି ଆପଣଙ୍କୁ ମିଳୁନାହିଁ, ତ କ'ଣ କଲେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟି ଆସିବ? ଦେଖନ୍ତୁ, ଏଥର ମିଳିବାକୁ ଯାଉଥିବା ସପ୍ତମ କିସ୍ତି ଟଙ୍କା ଆପଣମାନେ ପାଇପାରିବେ କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ଆପଣମାନେ ଭିଡ଼ିଓ ସହିତ ନିହାତି ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଦେଖନ୍ତୁ, କେଉଁ ଦିନରେ, କେଉଁ ତାରିଖରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ କାଳିଆ ଟଙ୍କା ଆସିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତ ଦେଖନ୍ତୁ, ଆପଣମାନେ ଏ ବର୍ଷ କାଳିଆ ଟଙ୍କା ପାଇପାରିବେ କି ନାହିଁ କେମିତି ଜାଣିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଥ୍ରୀ ବାରରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣମାନେ ଥ୍ରୀ ବାରରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଯେତେବେଳେ ନେକ୍ସଟ ପେଜ୍ରେ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ହୋମ୍, ହିତାଧିକାରୀ, ସ୍କିମ୍ ଗାଇଡ଼ଲାଇନ୍, ଗ୍ୟାଲେରୀ ଆପଣଙ୍କର ପ୍ରଶ୍ନ ଥିବ। ଏଇ ଜାଗାରେ ଆପଣମାନେ ଡାଇରେକ୍ଟଲି ହିତାଧିକାରୀରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ହିତାଧିକାରୀରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏଇ ପେଜ୍ରେ ସର୍ବପ୍ରଥମେ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିନେବେ। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିସାରିଲା ପରେ ନେକ୍ସଟରେ ଆପଣଙ୍କର ବ୍ଲକକୁ ସିଲେକ୍ସନ୍ କରିନେବେ। ତ ଯେତେବେଳେ ଆପଣମାନେ ନିଜ ବ୍ଲକକୁ ସିଲେକ୍ସନ୍ କରିନେଉଛନ୍ତି, ନେକ୍ସଟରେ ଆପଣଙ୍କର ଜିପିକୁ ସିଲେକ୍ସନ୍ କରିନେବେ। ଦେଖନ୍ତୁ, ଆପଣମାନେ ନିଜ ବ୍ଲକକୁ ସିଲେକ୍ସନ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଜିପିକୁ ସିଲେକ୍ସନ୍ କରିନିଅନ୍ତୁ। ଆପଣମାନେ ଯେତେବେଳେ ଆପଣଙ୍କର ଜିପିକୁ ସିଲେକ୍ସନ୍ କରିନେଉଛନ୍ତି, ଦେଖନ୍ତୁ, ଭ୍ୟୁରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣମାନେ ଭ୍ୟୁରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖେଇବ। ଦେଖନ୍ତୁ, ଯେଉଁଟାକି ଆପଣମାନେ ଭୂମିହୀନ ଚାଷୀରେ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ଆପଣମାନେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବରରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ସ୍ମଲ୍ ଫାର୍ମର, ଯେଉଁଟାକି ଆପଣମାନେ ଦେଖନ୍ତୁ, ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମରରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ପିଡିଏଫ୍ଟି ପାଇପାରିବେ। ଦେଖନ୍ତୁ, ଯେତେବେଳେ ଆପଣ ପିଡିଏଫ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ନୋଟିଫିକେସନ୍ଟି ଓପନ୍ ହୋଇଯିବ। ଦେଖନ୍ତୁ, ଆପଣମାନେ ଯେତେବେଳେ କ୍ଲିକ୍ କଲେ, ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ଓପନ୍ ହୋଇଗଲା। ତ ଏହି ଲିଷ୍ଟରେ ଯଦି ଆପଣଙ୍କର ନାମ ଥାଏ, ଆପଣଙ୍କର ଆକାଉଣ୍ଟକୁ ଖୁବ୍ ଶୀଘ୍ର ଏହି ତାରିଖରେ ହିଁ ଆପଣଙ୍କର ଆକାଉଣ୍ଟକୁ ଆସିବାକୁ ଯାଉଛି କାଳିଆ ଟଙ୍କା। ତ ଆପଣଙ୍କର କାଳିଆ ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କର ଆକାଉଣ୍ଟକୁ ଆସିବ। ଦେଖନ୍ତୁ, ଆପଣଙ୍କର କାଳିଆ ଯୋଜନାର କାଳିଆ ଟଙ୍କା କେବେ ଆସିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନାର ଟଙ୍କା ପାଉନାହାନ୍ତି, ଆପଣମାନେ ନିହାତି କମେଣ୍ଟ କରନ୍ତୁ, ଆପଣଙ୍କୁ କ'ଣ କଲେ ଟଙ୍କାଟି ମିଳିବ। ଆମେ ଏହି ଭିଡ଼ିଓ ମାଧ୍ୟମରେ କିମ୍ବା ଅନ୍ୟ ଭିଡ଼ିଓ ମାଧ୍ୟମରେ ନିହାତି ସଲ୍ୟୁସନ୍ ଦେବୁ। ଯେଉଁମାନେ କାଳିଆ ଯୋଜନାର ଟଙ୍କା ପାଉଛନ୍ତି, ସେମାନଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ, କାଳିଆ ଯୋଜନାର ଟଙ୍କା କେବେ ମିଳିବ? ଦେଖନ୍ତୁ, ଆପଣଙ୍କର କାଳିଆ ଯୋଜନାର ଟଙ୍କା ଖୁବ୍ ଶୀଘ୍ର 2000 ଟଙ୍କା ମିଳୁଛି। ଆପଣଙ୍କ ପାଇଁ ଆସିଯାଇଛି ଖୁସିର ଖବର। ଆଉ 3 ବର୍ଷ ଆପଣଙ୍କର କାଳିଆ ଯୋଜନାର ଅବଧି ବଢ଼ିଯାଇଛି। ଆଉ 3 ବର୍ଷ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ। ଦେଖନ୍ତୁ, କେବେ ଆପଣଙ୍କର ଟଙ୍କାଟି କାଳିଆ ଯୋଜନାର ଆସିବ ଆପଣଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ। ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଅବସରରେ ହିଁ ଆପଣଙ୍କର ଆକାଉଣ୍ଟକୁ ଯେଉଁଟାକି ଡିବିଟି ମାଧ୍ୟମରେ ଟଙ୍କାଟି ଆସିବ। ଏହା ଥିଲା ଆପଣଙ୍କ ପାଇଁ ବିଗ୍ ଇନଫର୍ମେସନ୍। ଯେଉଁମାନେ ଏମିତି ବିଭିନ୍ନ ପ୍ରକାର ସରକାରୀ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଆଲର୍ଟ ପାଇବା ପାଇଁ ଚାହାନ୍ତି, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। କ'ଣ କିନା ଆଗାମୀ ଟାଇମ୍ରେ ଆମେ ଯେବେ ବି ଏମିତି ସରକାରୀ ଯୋଜନା ରିଲେଟେଡ଼୍ ଭିଡ଼ିଓ ବନାଇବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।